ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ରାକ୍ଷୀ ଗାଇସ୍। ମାନେ କ'ଣ ହିଁ କହିବି, ଏବେ ହିଁ ମୁଁ ନିଦରୁ ଉଠିଲି। ଆଉ କାଲି ଲିଟରାଲି ମୋ ସହିତ ଗୋଟେ ସ୍କାମ୍ ହେଇଯାଇଛି। ଏଇଟା କ'ଣ ଜାଣନ୍ତି? ମୋତେ ଲାଗୁଥିଲା 28 ତାରିଖ ହେଉଛି ରାକ୍ଷୀ। ମୁଁ ସେଇଥିପାଇଁ ପୁରା ଭାବିଥିଲି କି 28 ତାରିଖ ରାକ୍ଷୀ ଅଛି, ବସ୍ 26 ତାରିଖ ରାତିରେ ଶୋଇବାକୁ ବାହାରିଛି। ଅଧରାତିରୁ ଜଣାପଡ଼ିଲା କି 27 ତାରିଖ ହେଉଛି ରାକ୍ଷୀ, ମାନେ 26 ତାରିଖ ପରଦିନ। ଅଲରେଡ଼ି ରାକ୍ଷୀ ହେଇସାରିଥିଲା ମୁଁ ଯେତେବେଳେ ଜାଣିଲି। ତାପରେ ତ ଶୋଇଲି ଏମିତି ରାତି 2ଟାରେ, ସକାଳ 6ଟାରେ ଉଠିଛି କେବଳ କେବଳ ମୋ ଭାଇମାନଙ୍କ ପାଇଁ। 11ଟାରେ ଉଠିବା ଛୁଆ ମୁଁ, ବୁଝୁଛନ୍ତି ତ କେତେ ଭଲ ପାଉଛି ତମମାନଙ୍କୁ। ତମେ ଯଦି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ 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 ବୁଝିଯାଅ, ପଇସା ଗୁଡ଼ା ପେମେଣ୍ଟ ଜଲ୍ଦି କରିଦିଅ। ଆରେ ତ ଚାଲ, ଏବେ ହେଲାଣି, ତଥାପି ମୁଁ 6ଟାରେ ଉଠିଲିଣି, ଏବେ ହେଲାଣି 7:30, କାରଣ ମୁଁ ଏଡ଼ିଟ୍ କରୁଥିଲି ପୋଷ୍ଟ କରିବା ପାଇଁକା 7:30। ତ ଚାଲନ୍ତୁ ଏବେ ଯିବା ଆମେ ଗାଧେଇବା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମୁଁ ପର୍ଯ୍ୟନ୍ତ ରାକ୍ଷୀ ବି ଆଣିନି। ଅଣା କେହି ବି ଦେଖିଲେ ଏଇ ଭିଡ଼ିଓ ଯଦି ମୋ ଭାଇମାନଙ୍କ ପାଖରେ ପହଞ୍ଚେ, ହାଣିବେ ମୋତେ।
हैप्पी राखी गुगी, मेरे गुगी, हैप्पी राखी, मेरे लाल, मेरे दुलार, हैप्पी राखी, हैप्पी राखी गुगी, हैप्पी राखी, खुशी, हैप्पी राखी, हैप्पी राखी गुगी। ତ ଗୁଗି ଏବେ ଶୋଇଛି, ଏଇଖିନା ତା ନିଦ ଫିଟିନି, କାରଣ ତାକୁ ବି ନିଜେ ବି ଜଣା ନାହିଁ କି ଆଜି ହେଉଛି ରାକ୍ଷୀ ବୋଲି। ସିଏ ବି ଜାଣିଥିଲା କି 28 ତାରିଖ ହେଉଛି ରାକ୍ଷୀ। ମାନେ ମୁଁ ବି ଜାଣିଥିଲି। ହଉ, ସେପଟେ ସାମ୍ନାରେ ମିରର ଅଛି, ଦେଖନ୍ତୁ, ସେଇଠି ଗନଉଥିଲି। ତ ମୁଁ ବି ଜାଣିଥିଲି କି 28 ରାକ୍ଷୀ, ସିଏ ବି ଜାଣିଛି କି 28 ରାକ୍ଷୀ। ତ ମୋତେ ତ ଅଧରାତିରୁ ଜଣାପଡ଼ିଲା କି କାଲି ରାକ୍ଷୀ, ମାନେ ଆଜି ରାକ୍ଷୀ ବୋଲି। ମୁଁ ଯାଇକିରି ମାର୍କେଟରୁ ରାକ୍ଷୀ ନେଇ ଆସିଛି ଗାଧେଇ ପାଧେଇକିରି। ଆପଣମାନଙ୍କୁ ଦେଖୁଛି ରାକ୍ଷୀ ଆଉ ମିଠା ସବୁ। ଆରଥରକ ଆମେ ଫୁଲ ରାକ୍ଷୀ ବନେଇଥିଲୁ। ମୁଁ ଭାବିଥିଲି କି ଯଦି ପହରଦିନ ରାକ୍ଷୀ ହୁଏ ତ ମୁଁ ଫୁଲ ରାକ୍ଷୀ ବନେଇବି। ତ ଜଣା ନଥିଲା କି ରାକ୍ଷୀ ଆଜି ବୋଲି। ତ ଦେଖନ୍ତୁ ଗାଇସ୍, ମିଠା ଆଉ ୟା ଭିତରେ ରହିଛି ସମସ୍ତଙ୍କର ସୁନ୍ଦର ସୁନ୍ଦର ରାକ୍ଷୀ। ରାକ୍ଷୀ ଏଠି ଅଛି ଇଟଲି ତରକାରୀ। ରାକ୍ଷୀ ହେଉଛି ସମସ୍ତଙ୍କର ଗୋଟେ ଖୁସି, ସବୁ ଭାଇ ଭଉଣୀମାନଙ୍କର, ମୋର ବି ଖୁସି। ଆଉ ମୁଁ ଏବେ ଗାଁକୁ ଯିବି, ଖାଇ ପିଇକି ସାରିଲା ପରେ ରେଡ଼ି ହେଇଯାଇଥାଅ ସମସ୍ତେ, ପଇସା ଝଡ଼େଇବାକୁ ମୁଁ ଯାଉଛି। ଏଇ ମୁଁ କେତେ ସୁନ୍ଦର।
ଦେଖନ୍ତୁ, ଇଏ ମୁଁ ଗାଁକୁ ଯିବା ପୂର୍ବରୁ ଏମାନେ ଆସିଛନ୍ତି ଘରକୁ। ଆଉ ଗୋଟେ ମୋ ଉପରେ ହେଲା, ଇଏ ସବୁ ଘରକୁ ଆଇଛନ୍ତି, ପାଦ ମଡୁଛନ୍ତି। ମଡୁନ, ଲୋକମାନେ ଦେଖିବେ ତମେ ପୁରା ଏତେ ଭଲ ଲୋକ ପିଲା ଗୁଡ଼ା। ଦେଖୁଛ, ଦେଖ ମୋ ମାରୁଛୁ କଣ? ମୋଡ଼ ଏବେ ମଡୁଥିଲା। ରାକ୍ଷୀ ବାନ୍ଧୁଛି, ପଇସା ଦିଅ। ଏଇନା ତ ଭଲରେ କହୁଛ, କ୍ୟାମେରା ଅନ୍ ହେଲା ମାନେ ଚୁପ୍ ହେଇଗଲ। ରୁହ ରୁହ, ମୁଁ ରାକ୍ଷୀ ବାନ୍ଧୁଛି, ପଇସା ଦିଅ। ବାପା ଛଡ଼ା ଆଉ କିଏ ବି ପଇସା ଦେଇପାରିବେନି ଢଙ୍ଗରେ। ନାଇଁ, ରାକ୍ଷୀ ବାନ୍ଧୁଛି, ପଇସା ଦିଅ। ବିନା ରାକ୍ଷୀରେ ପଇସା ଯଦି ମୁଁ ମାଗିବି, ତାହେଲେ କହିବେ ତୋମ ପଇସା ତ ତୁ ଉଡ଼େଇ ଦେଲେ, ତୁ ଖର୍ଚ୍ଚ କରିବୁ, ବୁଡ଼ିଗଲେ ତୋର ଭଲ, ତୋର ଯିବ, ଏମିତି କହିବେ। କ'ଣ?
ନେଇଛି ମୋ ଭାଇକି ବାନ୍ଧିକି ନେଇ।
ଆର ଜାଗ ଜାଗ ବା ଆର ଜାଗ ଗ୍ରାହକ ଜାଗ ଭଳିଆ ଭାଇକୁ ରାକ୍ଷୀ ବାନ୍ଧ ବାନ୍ଧ ବାନ୍ଧ। ତ ଚାଲନ୍ତୁ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୋର ଆଜିର ଆଉଟଫିଟ୍, କୋରିଆନ ବାଲା। କେମିତି ଲାଗୁଛି କମେଣ୍ଟ କରିଦେବେ। ଗାଇସ୍, ମୁଁ ହେଇଗଲି ରେଡି। ସି ମୋ କ୍ଲିପ୍, ଇଏ ହେଉଛି ମୋ ଆଉଟଫିଟ୍। ମୁଁ କେମିତି ଲାଗୁଛି ଟିକେ କମେଣ୍ଟ କରି କହିଦେବେ। ରାକ୍ଷୀ ପୂର୍ଣ୍ଣିମା ମାନେ ଭାଇକୁ ତମେ ଯଦି ପଇସା ମାଗିବ, ସେମିତି ସୁନ୍ଦର ହେଇକି ମାଗିବ ନା। ଦେଖ ଭାଇ ଦେଖ, ଯଦି ମୋ ଭ୍ଲଗ୍ ଦେଖୁଛୁ ତ ଏଇ ଯୋଉ ସୁନ୍ଦର ମାନେ ଦେଖିବା ପାଇଁ କେତେ କ'ଣ ମେକଅପ୍ ୟୁଜ୍ ହେଇଛି, ସେତିକି ଦୟାକରି ପଇସାଟା ଦେଇଦବୁ।
मेरे को राखी बांध लो गुगीड़ा, मेरे को प्लीज राखी बांध लो। ତୁ ସେଟା ରାକ୍ଷୀ ବାନ୍ଧିଲେ ମୁଁ 365 ଦିନ ତତେ ପ୍ରୋଟେକ୍ଟ କରିବି ଗାଇସ୍।
नहीं बांधनी, इसको नोट में लगाऊं।
ସବୁ ରାକ୍ଷୀ ବାନ୍ଧିଲେ, ଜଲ୍ଦି ରାକ୍ଷୀ ବାନ୍ଧେ ମତେ तो जल्दी। मैं भी किसी की भाई हूँ गाइस।
राखी बांध लो ना, मेरे हाथों में राखी बांध लो, मेरे को राखी बांध लो, प्लीज प्लीज बांध लो। बांध लेती हूँ।
हाँ, जल्दी। मेरे को जिंदगी भर रसोई करके देना, मेरे कपड़े धोना, मेरे सारी बात मानना, मैं जब भी मारूँ तो सब चुप हो जाना और मेरा कैमरा थोड़ा थोड़ा धर देना और सारा काम कर लेना। हैप्पी राखी। को राखी वो मुझे राखी में इसको बांधी और वो मुझे 100 रुपया दे रहा है खुद से लेकर।
मेरे पास और पैसा नहीं थे।
ये मेरी सबसे प्यारी बहन।
अरे रुको।
मुआ, मुआ, मुआ। मेरे गुगी, ये 100 रुपये तेरे नाम रख ले।
नहीं।
रख ले, रख ले, रख ले, रख ले। आशीर्वाद देना तेरा, तू तो मेरी लक्ष्मी है, तू मेरे को आशीर्वाद दे, मैं आगे बढ़ जा।
रखने का।
नहीं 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 रखने का। लक्ष्मी से नहीं लेते हैं, लक्ष्मी को सिर्फ देते हैं। रख ले। ସତ୍ୟ ଭାଇ ତ ଏବେ ଆସିବିନି। ହଁ, ମୁଁ
ମାନୁ ପୁଅ।
ଚାଲ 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 ଚାଲ।
ଖାଇବା ନେଇକି ତ ତାଙ୍କୁ ତ ଇଏ କରିବ। ୟାକୁ ଲିଜା ବାନ୍ଧି ଦେଇଛି। ମାନୁକୁ ଲିଜା ବାନ୍ଧି। ଏଟା କାହାର? ଏଟା କାହାର?
ତାଟିଆ ଦେଇଦେ।
ଏଟା କାହାର?
ଏଟା ତୋର।
ଏଟା ମୋର। ମୋର ପବଜି କୁଆଡ଼େ ଗଲା?
ରାକ୍ଷୀ ସମସ୍ତ।
ମୋ ପବଜି କୁଆଡ଼େ ଗଲା?
ଅଛି।
ଭାଇ, ଇଏ କଣ ମୋ ଆଇଫୋନ କ୍ୟାମେରାରେ ସୁନ୍ଦର ଦେଖାଯାଉଛନ୍ତି ନା ମାଙ୍କଡ଼?
ଆର ଜାଣିନୁ, ଆର ଜେଜେ ହବନି, ଜେଜେ ହବନି।
ତତେ ମୋର ରହିଲା ଏ ର ତ ବିଦ୍ୟା
ବିଦା କରିଥିଲେ।
ବର୍ଷକ ସାରା।
ବେଙ୍ଗଲ ବିଦା।
ଓ।
ତାକୁ ଟିକେ ଚନ୍ଦନ ଲଗେଇଦେଲ।
ହେଲୋ ବେଙ୍ଗଲ।
ଗୁଳୁ ପକା ବାକି କାହାକୁ ଆସେ? ତତେ ଆସେ?
କାହାକୁ ଆସେ ନା?
ଏ ତତେ ବି ଆସେ ପୂଜା।
ମୁଁ ଭାବୁଛି ପହରଦିନ ରାକ୍ଷୀ ରାତି 1ଟାରେ ସତ୍ୟ ଭାଇକୁ କାଲି ମୁଁ ଫୋନ କରିଛି।
କାଲି ରହିଛି, କାଲି କଣ ରହିଛି ଭାବିଲି କିଛି।
ନା ଭାଇ।
ମୁଁ ଜାଣିଛି ବୋଧେ ଗାଈ ଲେଖା ଧଗାରୁ ମୁଁ ଜାଣିଥିଲି।
ହୁଳୁ ଲଗାଉନୁ। ହୁଳୁ ଆସୁନି ବା ପଚାବା।
ସିଏ ତା ମୁଣ୍ଡରେ ରଖିଦବ।
ହସ।
ତୁ ମୋ ଉପରେ
ଏଠି ରଖୁଛୁ, ଗଳି ପଡିବ।
ଏଟା ଆଣିଛି 15 ଟଙ୍କିଆ। ହଁ, ଏଟା 15 ଟଙ୍କିଆ। ତାକୁ ଆଉ 50 ବଢା ହବ।
ଶୁଣୁ, ଗୋଟା ସୂତା ବାନ୍ଧିଦେଲେ ବି ସେ ଭଉଣୀର ସ୍ନେହ ଡୋର।
ମୋ
100 ଟଙ୍କା ବାନ୍ଧିଲେ କଣ ହବ?
ହଉ, ଆମ ବେଳକୁ କିଛି ଦେଲ ନ ଦେଲ, ପଚାକୁ ତ ଦବ।
ସେଟାକୁ ଦିଆହବ। ସିନ୍ଦୁର ଆଉ ମାର ନା କି ହେଲା।
ନାକ ସିନ୍ଦୁର ହେଇଗଲା।
ନାଲି ମାଙ୍କଡ଼ ହେଇଗଲାଣି ପୁରା।
ଇଏ କଣ? ଇଏ କଣ ଘାସ ଥୋଇ
ଇଏ କଣ ସେଙ୍ଗେଟିଆ ଫୋନ କଲା?
ଭାଇ ଖରାପ କରିଦଉଛନ୍ତି ତାକୁ।
ସେ ମତେ ଫୋନ ଉଠଉ।
ମାମା। ହଁ, ଗୋଟେ ରାକ୍ଷୀ ବାନ୍ଧି ଫୋନ କରୁଛି କଣ?
ନମସ୍କାର। କିଏ ବଡ କିଏ ସାନ ନମସ୍କାର।
ଶୋଇଲି ନମସ୍କାର।
ରାକ୍ଷୀ ବାନ୍ଧେ ନମସ୍କାର ହଉଛନ୍ତି।
ସିଏ ରାକ୍ଷୀ ବାନ୍ଧନ୍ତି, ତମେ ତାକୁ ରକ୍ଷା କରିବ।
ରକ୍ଷା କରିବାକୁ ଓଲଟା କଥା, ସିଏ ଆମକୁ ପଇସା ଦେବେ, ଆମେ ତାଙ୍କୁ କୋଉଠି ବର୍ଷ ଖଣ୍ଡ
କଣ ଏମିତି ହଉଛି ଗୁଲୁଗୁଲା? ଗୁଲୁଗୁଲା ଭାଇ ବାନ୍ଧି ଗୁଲୁଗୁଲା ଗୁଲୁଗୁଲା। ତାକୁ ରାକ୍ଷୀ ବାନ୍ଧିଲି କହୁଛି।
ରାକ୍ଷୀ ବାନ୍ଧିଲି ମୁଁ ରଖିଲି ମାନ, ଆଉ ଗୋଟା କଣ?
କାଇଁ ପଳେଇଯିବୁ ବା।
ଭାଇ ତତେ
ଏ ଯାଏ ମତେ ବାନ୍ଧିବ କାନ୍ଧ
ରାକ୍ଷୀ ବାନ୍ଧିଲି କହୁନା ଗୀତ।
ଇଏ ହେଉଛି ମୋ ଝିଅ, ଆଉ ମାନେ ଝିଆରୀ, ମାନେ ମୋ ଭଉଣୀର ଝିଅ। ମୋ ଭଉଣୀର ଝିଅ ନା ନା, ସେମିତି ନାହିଁ, ସେ ବି ମୋ ଭଉଣୀ ନୁହଁ, ସେ ପିଇସି ହବ, କିନ୍ତୁ ଇଏ ଭଉଣୀ ହେବା କଥା, କିନ୍ତୁ ଇଏ ମୋ ଝିଅ।
ये मेरे को बहुत प्यार करता है।
ପିହୁ, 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 ଇଏ ହେଉଛି ମୋ ଦିଦିଙ୍କର ଝିଅ। ମାନେ ଆମ ସାହିରେ, ମାନେ ସାହି ତ ଜାଣିଥିବେ ଆପଣମାନେ, ତ ସାହିରେ ଯେମିତି ମାନେ ରିଲେଟିଭ୍ସ ହୁଅନ୍ତି, ତ ସେମିତି ହିଁ ସେ ମୋ ଦିଦିଙ୍କର ଝିଅ। ଇଏ ଦିଲ୍ଲୀରେ ରହେ। ତା ସେ ରିଧି, ଇଏ ହେଉଛି ପିହୁ। ଇଏ ଆସିଛି ବୁଲିବାକୁ। ଆ ଜନ୍ମ ଏଇଠି। ତା ବଡ଼ ଭଉଣୀକୁ ବି ଧରିଥିଲି, ତା ସାନଟାକୁ ବି ଧରିଛି। ନୋ, ପିହୁ, ପିହୁ, ପିହୁ। ଘରକୁ ଆଇଛି ବୋଲି ଗାଇସ୍ ଘର ପୁରା ଭରା ଭରା ଲାଗୁଛି। ମୋ ବୋଉ ଦେଖୁନା କଣ ହଉଛି, ମଝାଣି ବୋଉ ଶାଢୀ ପିନ୍ଧି ସଜ ହଉଛି। କହୁଛି ମୁଁ ସୁନ୍ଦରୀ ନୁହଁ, ବହୁତ ସୁନ୍ଦରୀ।
ମୁଁ କାଳି।
ତୁ କାଳି।
ଜଗନ୍ନାଥଙ୍କ ରୂପ ମୋର।
ହି ହି, ପିହୁ ଏଠି ମୋ ମୁଣ୍ଡ କୁଣ୍ଡଉଛି ଏବେ। ପିହୁ ପିହୁ ନୁହଁ ତ, ନା ହଉଛି ଦିଦି।
ଇଏ ମୋ ଝୁଅ, ଇଏ ମୋ ଝୁଅ, ଇଏ ମୋ ଝିଅ, ମୁଁ ବଡ ହେଇଛି।
ଏବେ ଆମର ଆମେ ଖାଇବୁ। ମଝାଣି ବୋଉ, ପୁଅ। ତ ଖାଇବାରେ ଆମର ହେଇଛି ଆଜି ଭାତ, ଡାଲି, ଭଜା, ଦହି ବାଇଗଣ, କାକୁଡ଼ି,
ଅଳ୍ପ ଖାଇବୁ ନା ବହୁତ ଖାଇବୁ? ଅଳ୍ପ। ସେ ପଳେଇଲେଣି।
ଏସବୁ ହେଇଛି। ସେ କଣ ଖାଇବ ସତରେ?
ପଳେଇଲେଣି।
ଚାଲ guys, ଖାଇଦବା।
ତୁ ଖାଇବୁନି? ଆରେ ଖାଇବୁ।
ତ ଏବେ ମୁଁ ଯାଉଛି ଖାଇଦେବି। ମୁଁ ବୁଲୁଥିଲି ପୁରା ପାଗେଳି ଭଳିଆ ଆସିକି ବୁଲୁଛି ଗାଇସ୍ ଘରେ। ତ ଆଉ ଟିକେ ଗଲେ ମୁଁ ଯାଉଛି ଖାଇଦେବି, ଆଉ ଖାଇଦିଏ, ତାପରେ କଣ ହଉଛି ଦେଖାଉଛି ଆପଣ। ଗାଇସ୍, ଏବେ ଆମେ ବାହାରିକି ଯାଉଛୁ ଜେଜର ମୋର ଦେଖିବା ପାଇଁକା ବଢ଼ି ପାଣି। ତ ଆମେ ଦେଖିଲେ, ଆମେ କ'ଣ, ମୁଁ ଦେଖିଲେ ମାନେ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଗାଇସ୍, ଯିବା। ଦେଖନ୍ତୁ, ଇଏ ଆମ ଗାଁର ସେପାରି, ମାନେ ଏଠି ସମସ୍ତଙ୍କର ବିଲ ଅଛି। ପାଣି କୋଉ ପର୍ଯ୍ୟନ୍ତ ଆସିଯାଇଛି ଦେଖନ୍ତୁ। ମାନେ ବଢ଼ି ପାଣି ଆମ ଗାଁକୁ ବି ଆସିଛି। ଯଦି ଆହୁରି ବଢ଼ିବ, ଦେନ୍ ବନ୍ଧ ଭାଙ୍ଗିଯିବ। ଜେଜ ମୋର ଆଗରେ ଆଗରେ ଚାଲିଛନ୍ତି। ଟୋଟାଲ ହେଉଛି ଇଏ, ଟୋଟାଲ ହେଉଛି ବଢ଼ି ପାଣି ପୁରା ସାଡ଼ୁ। ମୁଁ ପ୍ରାୟତଃ ମୋ ଇନଷ୍ଟାଗ୍ରାମରେ ଏଇଠି ହିଁ ଆସିକିରି ମୁଁ ଭିଡ଼ିଓ ବନାଏ। ପ୍ରାୟ ଲୋକେସନ୍ ମୋର ଏଇପଟ ସାଇଡ଼୍ରୁ ହିଁ ଥାଏ। ଯେଉଁମାନେ ମୋ ଇନଷ୍ଟା ପ୍ରୋଫାଇଲ୍ ଦେଖିଛନ୍ତି, ସେମାନେ ଜାଣିଥିବେ। ବହୁତ ଭଲ ଜାଗା, ବାକି ଏବେ ପୁରା ପାଣି ଭର୍ତ୍ତି ହେଇଯାଇଛି। ଆରେ ପୁରା ବର୍ଷା ପୁରା ଜୋରସୋରେ ଆସିଲାଣି, କିନ୍ତୁ ପାଣି ପୁରା ପୁରା ଫୁଲ୍। ଗାଈ ପୁଅ ଯାଇ ହେଲା ବରା କଷା, ବରା। ଆମେ ଏବେ ବରା କଷା ଖାଇବୁ ସନ୍ଧ୍ୟାବେଳେ। ଏପର୍ଯ୍ୟନ୍ତ ମୋ ଭାଇ ଆସିଲା ନାହିଁ ଆଉ ଏଥିପାଇଁ ନା ମୋତେ ବହୁତ ଦୁଃଖ ଲାଗୁଛି। ସେଇ ଖୁସିରେ ମୁଁ ବରା ତରକାରୀ ଖାଉଛି। ରାତି 8ଟାରେ ରହୁଛି ଗୋଟେ ମଣିଷ। ହଁ, ଟିଭି।
ଠିକ ଅଛି, ହଉ।
ମାମୁନି ଲାଗି ବି ବାନ୍ଧି ଦଉଛି ମୁଁ।
ମାମୁନି ଲାଗି ଆମେ ବାନ୍ଧି ଦଉଛୁ, ତା ପଇସା ଆମକୁ ଅଧା ଅଧା ଦେଇଦବୁ।
ମାମୁନି ଫୋନ କରି କହିଦବ, ତୁ ପଳେଇଗଲୁ, ମୁଁ ତୋ ପଇସା ଆଉ ପୂଜା ଆଉ ଚଇନ ରୁଜୁନି ଦେଇଦେଲି।
ହଁ, ଭାଗ କରିଦେଲି। ରାକ୍ଷୀ ଆମେ ବାନ୍ଧିଛୁ ନା।
କେତେବେଳେ ଗଲା ସିଏ? କେତେବେଳେ ଗଲା?
ଗଲା 4ଟା ବେଳେ, ମେଘ ଆଇଲା, ପଳେଇଗଲା।
ହୁଁ।
ହଁ, କଣ ସତରେ କହୁଛୁ ସେ?
ବୁଢୀ ପୁରା କଥାକୁ ସିରିୟସ ନେଇଯାଇଛି।
ଦେଇଦେ
ହଁ।
ମା ସତ ହେଲା, ମାମୁନି ପଇସା ଆଙ୍କୁ ସବୁ ବାଣ୍ଟି ଦଉ।
ନା, ମୁଁ ମାମୁନି କି ମୁଁ ରଞ୍ଜିତା ଆଣିକି ଦେଇଦେଇଛି ବା।
ଦେଇଦେଇଛୁ?
ହଁ।
କେତେ ପଇସା?
ସେ ବ୍ୟାଗକୁ ଖୋଲିକିରି ପଇସା ଦାନ କର।
ଗୋଟେ ମିଠା ଖାଇବେ।
ଆରେ ଚକୋଲେଟ।
ଖାଇବିନି।
ଫ୍ୟାନ୍ ଦେଲ, ଫ୍ୟାନ୍ ଦେବା।
ଯିବ।
ଚକୋଲେଟ ଆଣିଥିଲେ ଭଉଣୀ ମାନଙ୍କ ଲାଗି।
ଏ ଭାଇ, ହେ ଭଗବାନ!
ପଇସା ଦିଆହବନି, ଚକୋଲେଟ।
ନା ନା, ଇଏ ଆମର ହବନି। ଚକୋଲେଟ ଗାଇସ୍, ଦେଖନ୍ତୁ, ଆମ ସମସ୍ତଙ୍କୁ ଚକୋଲେଟ ଦେଇଛି। ଭାରି ବିବେକୀ ପିଲା।
ଆ ଭିତରେ ମୁଠାଇ ମୁଠାଇ ନିଅ, ଯାହା ହାତରେ ଯେତେ ଟଙ୍କା ପଶିବ ହେଲା। ସମସ୍ତେ ହାତ ପୁରାଅ। ରୁହ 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 ରୁହ।